ବାह ଭାଇ, ଏ ବିଚ୍ଟା ମାନେ ଗୋଟେ କମ୍ପ୍ଲିଟଲି ଅଲଗା ପ୍ରକାର। ଭିତରକୁ ଗଲେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ ହ୍ୱେଦର ଫ୍ଲାଟ୍ ବିଚ୍ କି ଡିପ୍ ବିଚ୍। କିନ୍ତୁ ମାନେ ଯେଉଁ କହନ୍ତି ନା, ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ବର୍ତ୍ତମାନ ଏଇଟା ପୋତି ହେଇକି ଅଛି। ଓ କାଳୀ ଅଛନ୍ତି ଭିତରେ, ଦେଖନ୍ତୁ ପୁରୁଣା ମୂର୍ତ୍ତି। କେତେ ମନ୍ଦିରରେ ଭାଇ। ମନ୍ଦିରଟା ଦେଖିଲେ। ସୋ ପ୍ରଥମେ ଯେତେବେଳେ ଏଇ ଜାଗାରେ ଖନନ ହେଇଥିଲା, ସେତେବେଳେ ଏଇ ଛୋଟ ପାର୍ବତୀ ମନ୍ଦିରଟା ମିଳିଥିଲା। ଆଉ ୟା ସହିତ କିଛି କିଛି ଏ ଜାଗାରେ ଛୋଟ ଛୋଟ ଏଇଭଳିଆ କାରୁକାର୍ଯ୍ୟ ମିଳିଥିଲା, ଯେଉଁଗୁଡ଼ା ଧ୍ୱସ୍ତ ଗଲା। ଏଇ ଦେଖନ୍ତୁ, ଆଣ୍ଡ ଇଏ ଡେଫିନେଟଲି ଫୁଟାଲିଙ୍ଗରେ ବାବା। ଦେଖନ୍ତୁ ନା, ଫୁଟାଲିଙ୍ଗ ନୁହଁ ଏଇଟା। ଏପଟେ ଖଲିକୋଟ ଆଡ଼େ ରାସ୍ତା, ନିର୍ମଳଝର, ଖଲିକୋଟ, ତାରାତାରିଣୀ, ସେ ଗୋଟେ ରାସ୍ତା ସେଇପଟେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଏବେ ଆମର ଗଞ୍ଜାମ ଏକ୍ସପେଡ଼ିସନ୍ ଷ୍ଟିଲ୍ ଅନ୍। ଆଉ ଚିଲିକା ଢାବାରେ ମସ୍ତ ମାଡ଼ ହେଇଗଲା ପରେ ସୋ ଏବେ ଆମେ ବାହାରିଛେ ଯିବା ପାଇଁ। ହୁମା ପାଖରେ ଆପଣମାନେ ଶୁଣିଥିବେ ବଟେଶ୍ୱର ବିଚ୍, ବଟେଶ୍ୱର ମନ୍ଦିର। ସୋ ଏଇ କିଛି ଦିନ ତଳେ ହିଁ ସେ ଜାଗା ବହୁତ ଚର୍ଚ୍ଚାକୁ ଆସିଥିଲା, କାହିଁକିନା ହୁଏତ ସେ ଜାଗାରେ ଖନନ ହେଇକି, ମାନେ ଖୋଳା ହେଇକି ଗୋଟେ 8ରୁ 1200 ଶତାବ୍ଦୀ ଭିତରର ଗୋଟେ ଶିବ ମନ୍ଦିର ବାହାରିଥିଲା ସେ ଜାଗାରୁ। ମାନେ 8 ଟୁ 12 ସେଞ୍ଚୁରୀର ଶିବ ମନ୍ଦିର ମାଟି ତଳେ ପୋତି ହେଇଥିଲା, ଯେଉଁଟା ସେଠୁ ବାହାରିଛି। ପ୍ଲସ୍ ସେଟାର ବିଚ୍ଟା ବହୁତ ବଢ଼ିଆ ବୋଲି ଶୁଣିଛେ ଆମେ। ସୋ ସେଥିଲାଗି ସେଟା କୁହାଯାଉଛି ବଟେଶ୍ୱର ଟେମ୍ପଲ୍ ଆଣ୍ଡ ବିଚ୍। ସେଇ ଜାଗାକୁ ବର୍ତ୍ତମାନ ଆମେ ବାହାରିଛେ। ଏବେ ପାଖାପାଖି ଏଇଟା ଜଷ୍ଟ ଖଲିକୋଟ ଆମେ କ୍ରସ୍ କଲେ, ଖଲିକୋଟ ଡାହାଣ ପଟେ ରହିଗଲା। ଆଉ ଏଇ ଜାଗାରେ ରାଇଡ଼ଟା ସଦାବେଳେ ମସ୍ତ ଲାଗେ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଛି ଘାଟିଟା। ଛୋଟ ଘାଟିଟା, ବେଶୀ ବଡ଼ ନାହିଁ, କିନ୍ତୁ ଅଲ୍ ଗ୍ରିନେରୀ। ସୂର୍ଯ୍ୟଟା ପୁରା ଉଲ୍ଟା ଦିଗରୁ ପଡ଼ୁଛି। ଅଲ୍ ଗ୍ରିନେରୀ, ମସ୍ତ ଲାଗିବ ରାଇଡ଼ଟା। ଶୀତ ଦିନ ଯେହେତୁ ଟିକେ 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 ଥଣ୍ଡା ଲାଗୁଛି, ୟାରି ଭିତରେ ରାଇଡ଼ଟା ମସ୍ତ ଚାଲିଛି। ମାନେ କହିବାକୁ ଗଲେ ଦିନ ଯାକ ପାଗ ହିଁ ମସ୍ତ ଅଛି। ମାନେ ପୁରା ଯେଉଁ କହନ୍ତି ନା, ରାଇଡ଼୍ ପାଇଁ ହିଁ ପାଗଟା ହେଇଛି, ତ ସେଇଭଳି। ସେ ଆଗରେ ଦେଖୁଥିବେ ଗୋଟେ ଭ୍ୟୁ ପଏଣ୍ଟ ସେଇଠି ଅଛି। ତ କିଛି ଲୋକ ସେଇ ଜାଗାରେ ଅଟକିକି ଭ୍ୟୁ ବି ଦେଖୁଛନ୍ତି ସେଇଠି। ଛୋଟ ଭ୍ୟୁ ପଏଣ୍ଟଟା, ବେଶୀ ବଡ଼ ନୁହଁ। ତ ଏବେ ଆଉ କାଳ ବିଳମ୍ବ ନ କରି ଚାଲନ୍ତୁ ମାଡ଼ି ଚାଲିବା ଆମେ ବଟେଶ୍ୱର ବିଚ୍ ଆଡ଼େ। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ, ତ ଲୋକେସନ୍ ଜଣା ନାହିଁ, ବଟ୍ ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ନାଭିଗେଟ୍ କରି କରି ଚାଲିବି। ସେଠି ସୋ ଏଇଟା ଦେଖିପାରୁଥିବେ ରମ୍ଭା ପାନ୍ଥନିବାସ। ଆପଣ ଯଦି ରମ୍ଭା ଯିବାକୁ ଚାହାନ୍ତି, ଏଇପଟେ ଆରାମସେ ଯାଇପାରିବେ। ଆଉ ରମ୍ଭା ପାନ୍ଥନିବାସ ଆଉ ରମ୍ଭାଟା ଗୋଟେ ଭାରି ବଢ଼ିଆ ବର୍ତ୍ତମାନ ଭ୍ୟୁ ପଏଣ୍ଟ ହେଇଛି, ଚିଲିକାର ଯେହେତୁ ଗେଟୱେ ସେ ଜାଗାଟା। ସୋ ଆପଣମାନେ, ମୁଁ ଅଲରେଡ଼ି ରମ୍ଭାକୁ ନେଇକି ବ୍ଲଗ୍ କରିଛି, ବଢ଼ିଆ ବ୍ଲଗ୍ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ତାମ୍ପରା ଆଉ ମାତ୍ର ଏଠୁ 11 କିଲୋମିଟର, ଗୋପାଳପୁର ମାତ୍ର 40 କିଲୋମିଟର। ବହୁତ ଆଗକୁ ପଳେଇ ଆସିଲେଣି ବାବା। ତାମ୍ପରା ଲେକ୍, ତାମ୍ପରା ଲେକ୍ ଆପଣ ଜାଣିଥିବେ ଏଇ ଆଗକୁ ଗଲେ। ତ ତାମ୍ପରା ଲେକ୍ ବ୍ଲଗ୍ ଯଦି ଦେଖିବାକୁ ଚାହାନ୍ତି, ମୁଁ ଅଲରେଡ଼ି ତାକୁ ବ୍ଲଗ୍ କରିଥିଲି, ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ବଢ଼ିଆ ଜାଗାଟା, ମସ୍ତ ଜାଗାଟା। ପ୍ରୋବାବଲି ଓଡ଼ିଶାର ସବୁଠୁ ବଢ଼ିଆ ୱାଟର ସ୍ପୋର୍ଟସ୍ ସେଇ ଜାଗାରେ ଆପଣ ପାଇବେ ଲେକ୍ରେ କେଉଁଠି। I guess ଏଇ ଜାଗାରୁ ହିଁ ଲେଫ୍ଟ ନେବାକୁ ପଡ଼ିବ। ଏଇଟା କେଶପୁର ବୋଧେ ହେଲା କି ନହେଲେ ହୁମା। ଓ, ହୁମା ହେଇଥିବ ମୋଷ୍ଟଲି। ହଁ, ହୁମା, ୟେସ୍, ହୁମା, ହୁମା। ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। ଏଇଠୁ ରାଇଟ୍ ଗଲେ ତାରାତାରିଣୀ ଟେମ୍ପଲ 33 କିଲୋମିଟର। ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। ଏଇପଟେ ତାରାତାରିଣୀ ଟେମ୍ପଲ ନାଇଁ, ଏଇପଟେ, ସରି, ଆଗରେ that we 33 kilometre. But ଏଇଠୁ ଲେଫ୍ଟ କୁଆଡ଼େ ଯିବା? ଏଠି ତ ଲେଫ୍ଟ ହିଁ ଦେଖାଯାଉନି କାହିଁ। ଏଇପଟେ ତାରାତାରିଣୀ ଟେମ୍ପଲ ହେଇକି ଆପଣମାନେ ଯାଇପାରିବେ, ବୁଗୁଡ଼ା ହେଇକି, ନୟାଗଡ଼ ହେଇକି ଯାଇପାରିବେ ଆଗକୁ। ବଟ୍ ଆଉ ଥରେ ମୋତେ ଲାଗୁଛି ଟିକେ ଗୁଗଲ ମ୍ୟାପ୍ଟା ଚେକ୍ କରିବା ଦରକାର। ହଁ, ଏଇ ଆଗରୁ ଦେଖାଉଛି, ଆଉ ଟିକେ ଆଗରୁ ଦେଖାଉଛି ଲେଫ୍ଟ। ଚାଲ ଦେଖିବା।
I guess ଏଇଠୁ, I guess ଏଇଠୁ ଲେଫ୍ଟ। ହଁ, ବଟେଶ୍ୱର ପ୍ରଭୁ ବଙ୍ଗୋପସାଗର ବେଳାଭୂମି। ୟେସ୍, ଆସିଗଲା। ଲେଖା ହେଇଛି ଉପରେ, ଶ୍ରୀ ଶ୍ରୀ ବଟେଶ୍ୱର ମହାପ୍ରଭୁ ବଙ୍ଗୋପସାଗର ବେଳାଭୂମି। ରେଡି, ଚାଲ। ମାଡ଼ି ଚାଲ। ହୁମା କଣ୍ଟିଗଡ଼ା ରୋଡ। ଲୁଣ ମରା ହଉଛି କିରେ ନା ଲୁଣ ମାରିବା ପାଇଁ? ଏଁ?
ଯିବା ଭିତରକୁ।
କଣ ଯିବୁ ଭିତରକୁ? କେମିତି ଗାଡ଼ି ନେଇକି? ହଁ, ଭାରି ଯାନା ନା।
କାଇଁ, କଣ ହବ?
କେମିତି ଯିବୁ ମ?
କଣ ଯିବା ମ, ଆସ।
ହଁ।
କଣ ତ ହଉଛ?
ଆରେ ମୁଁ କଣ ହେବି ମ?
ସେଇଠିକି ଯିବା।
ଆରେ ନା, ପାଣି ମାରିବା ପାଇଁ, ଲୁଣ ମାରିବା ପାଇଁ ଏଗୁଡ଼ା ହେଇଛି ମତେ ଲାଗୁଛି। ହଁ ଯେ, ତା ଭିତରକୁ କଣ ପାଇଁ ଯିବୁ ତୁ? ଆଉ ଇଆଡ଼େ କୁଆଡ଼େ ଯାଉନୁ, ଯା, ମୁଁ ଏଇଠି ସୁଟିଂ କରୁଛି, ତୁ ଯା, ଦି ଜଣ ଯାକ ଯା ଯା।
ମୁଁ ଯାଇକି ଆସ।
ହଁ, ଆରେ ଏ କଣ ଏରା ପାଣି ଫୁଲ ହେଇଯାଇଛି।
ଆଉ କିଛି ନାହିଁ।
ଆଉ ଯାଇ କଣ କରିବୁ? ଏ, ଯା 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 ଯା, ଯାଉନୁ ଭାଇ।
ବାମ୍ଫଟା ଅଛି ଏଇଠି।
କଷ ବାମ୍ଫଟା ଏଠି। ପଳେଇବା ପଳେଇବା, ମାଡ଼ିଆ ମାଡ଼ିଆ।
ଏ, ରହିଥା।
ହଁ, ହେଇଥା। ଆ ମାଡ଼ିଆ ମାଡ଼ିଆ ମାଡ଼ିଆ। ଏପଟ ସାଇଡରେ ଆସିବାକୁ କହୁନୁ ତାକୁ। ଏଟା କଣ କେନାଲଟା? କୋଉ କେନାଲ ଏଟା? ଏଟା ହେଇଛି ବିଚ୍ କି?
Beach connection.
ଏଟା ବିଚ୍ କନେକ୍ସନ ହେଇଛି, ତାମାନେ ଲୁଣି ପାଣି।
ଲୁଣି ପାଣି।
ହଁ, ଆରେ ବାह, ଯା ହଉ, ବିଚ୍ ରୁ ଆସିଛି ଏ କେନାଲଟା, ଲୁଣି ପାଣି। ସୋ ମେନ୍ ରୋଡ ଏଯାଏଁ ଆମେ ଆଦୌ କୁଆଡ଼େ ଟର୍ନ ନେଇନେ, ପୁରା ସିଧା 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 ହିଁ ଗୋଟେ ରାସ୍ତାରେ ମାଡ଼ି ଆସିଛେ। ଆସିଗଲା ବଟେଶ୍ୱର ମହାଦେବ ମହାପ୍ରଭୁ କଣ୍ଟିଆଗଡ଼, କଣ୍ଟିଆଗଡ଼। ବଟେଶ୍ୱର ମନ୍ଦିର, ସମୁଦ୍ର ବେଳାଭୂମି। ବାह, ବଢ଼ିଆ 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 ବଢ଼ିଆ। ହେଁ, ବଟେଶ୍ୱର ମନ୍ଦିର, ମନ୍ଦିରଟା ଭିତର ପଟେ ହେଇଥିବ, କାରଣ ଏଇଟା ତ ଖୋଳା ହେଇକି ବାହାରିଛି। ହଉ ଚାଲ ଦେଖିବା, ଆଗ ମନ୍ଦିର ବୁଲିଯିବା, ତାପରେ ବେଳାଭୂମି। ସୋ ଆମକୁ ସଜେଷ୍ଟ କରାଗଲା ଯେ ଆଉ ଗୋଟେ ବାଟରେ ଯାଆନ୍ତୁ, ଡାଇରେକ୍ଟ ସମୁଦ୍ର ଯାଇ ଯାଇପାରିବେ। ତ ଏବେ ସେଇପଟେ ଯିବା। ଠିକ ଏଇପଟେ ଚଲ। ହଁ ଭାଇ, ବଢ଼ିଆ ରେ ମନ୍ଦିରଟି ଏଇଠି। ମନ୍ଦିରକୁ ବି ଯିବା। ଆରେ ବଢ଼ିଆ ପାର୍କ ଗୋଟେ ହେଇଗଲାଣି ଏଠି, ବୁଝୁଛ? ହେଁ, ଆରେ କଣ ହେଇଛି ପାର୍କ ଦେଖେ ମ, କଣ ହେଇଛି ପାର୍କ ଦେଖେ। ଏ ଛିନ୍ନ ଛତ୍ର ପାର୍କ ହେଇଛି ବାବା, କଣ ହେଇଛି ଏରିଆ ଏଇ ଯୋଉ।
କେତେ ଡେଭଲପ୍ ହେଲାଣି ୟାକୁ। ହଉ, ଆଗ ବିଚ୍ ବୁଲିଯିବା, ତାପରେ ଆସିବା ମନ୍ଦିର ବୁଲିବା। ବଡ଼ ଗହଳି ଆଜି ଅଫ୍ ଡେରେ ବି। ମା ଉଗ୍ରତାରା। ଏପଟେ ଏପଟେ ଥୋଇଦେବା ନହେଲେ। ଏଇ ଏଇ ଏଇ, ଏପଟକୁ ଆଣେରି। ହଁ।
ଏ ଭାଇ।
ସୋ ଭାଇ ଫାଇନାଲି ଆସିକି ପହଞ୍ଚିଗଲେ ଭାଇ। ନାଇଁ, ମୋ ଆଡ଼େ ମୁଁ ଦେଖାଉଛି, ମୋ ଆଡ଼େ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ଭାଇ ବର୍ତ୍ତମାନ ବଟେଶ୍ୱର ବିଚ୍ରେ। ସୋ ଆଗ ବଟେଶ୍ୱର ବିଚ୍ଟା ଟିକେ ବୁଲିଯିବା, ଏଠି ପୁରା ଡିଆଁ ଡିଇଁ କରିକି ମସ୍ତ କରିବା, ତାପରେ ଯିବା ବଟେଶ୍ୱର ମନ୍ଦିର ଦେଖିବାକୁ, ଯେଉଁଟା ବାଟରେ ଦେଖିକି ଆସିଲେ, ଜଷ୍ଟ ଖୋଳା ହେଇକି ଆଉ ବହୁତ ଡେଭଲପ୍ ହେଇଯାଇଛି ସେ ଜାଗାରେ। ଆକ୍ଚୁଆଲି ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି। ସୋ ଏଇ ଜାଗାଟା ଭାଇ, ଏଇ ବିଚ୍ଟା ବର୍ତ୍ତମାନ ମାନେ କ'ଣ କହିଲେ, ନେକ୍ସଟ ଗୋଟେ ମାନେ next kind of tourist destination. ବଡ଼ ଗହଳି ହେଇଛି ଆଜି, ମାନେ ବୁଧବାର ହେଇକି ବି ଲୋକଙ୍କର ବଡ଼ ଗହଳି ହେଇଛି। ବିଚ୍ଟା ମସ୍ତ କିନ୍ତୁ ହେଇଛି। ଯେହେତୁ ଭର୍ଜିନ୍ ବିଚ୍ଟା ନ୍ୟୁଲି ଡିସ୍କଭର୍ଡ, ସେଥିଲାଗି ଏ ଜାଗାରେ ଏବେ ଟିକେ ଲୋକ କମ୍ ଆଉ ଫାଙ୍କା ବି। ବାহ, ବଢ଼ିଆ ଦେଖାଉଛି, ଦେଖନ୍ତୁ।
କୁଆଡ଼େ ଯିବେ? ନାଇଁ ଆରେ।
ବାহ, ବଟେଶ୍ୱର ବିଚ୍ ଭାଇ, କରେଣ୍ଟଟା ବଢ଼ିଆ ଅଛି। ହଁ।
ସୋଲାର ଚାର୍ଜରଟା କିନ୍ତୁ ଭଲ କାମ କରୁଛି।
ଏ।
ସୋଲାର ଚାର୍ଜରଟା।
ପ୍ରିଷ୍ଟିନ୍ ମାନେ କ'ଣ କହିଲୁ, ଭର୍ଜିନ୍ ବିଚ୍ଟା ତ, ଭର୍ଜିନ୍ ବିଚ୍ଟା, ସେଥିଲାଗି ଗହଳି କମ୍, କ୍ରିଷ୍ଟାଲ କ୍ଲିୟର ପୁରା, ଟେରିଫିକ୍ ପୁରା। ବାह, ହଁ, ହେଇଟା ଆଗ କ୍ୟା କହ। ୱାଓ।
ଏଇ କୂଳରେ ଗାଡ଼ି ଚାଲିବ।
ହଁ।
ଇଏ ହବାର ଅଛି।
କ'ଣ?
ଆସିକି ବାହାର ଲୋକ ଆସିକି ଯୋଉ ସବୁ ଛୋ ଛା ହଉନା।
ହଁ, ସେଠି ମଦ ଫଦ ପିଇକି ଏଠି ଘାଣ୍ଟୁଛନ୍ତି।
ପୁରୀ ବୁରି ହେଇଥିଲା, ଏନୁ ତେ କହିକି।
ଉଡ଼େଇ ସାରନ୍ତେଣି। ଯେହେତୁ ନୂଆ ବିଚ୍ଟା ନୂଆ ନୂଆ, ତେଣୁ ଲୋକ ଏତେ କିଛି କହୁନାହାନ୍ତି ଏବେ, ଆଉ ଗହଳି ଚାହୁଁଛନ୍ତି ଆଉ ନାଇଁ। ହଁ, ବହୁତ କ୍ଲିନ୍ ଅଛି। ଇଏ ଭାଇ, ଏ ବିଚ୍ଟା ମାନେ ଗୋଟେ କମ୍ପ୍ଲିଟଲି ଅଲଗା ପ୍ରକାର। ଭିତରକୁ ଗଲେ ଏକ୍ଜାକ୍ଟଲି ଜଣାପଡ଼ିବ ଯେ ହ୍ୱେଦର ଫ୍ଲାଟ୍ ବିଚ୍ କି ଡିପ୍ ବିଚ୍। କିନ୍ତୁ ମାନେ ଯେଉଁ କହନ୍ତି ନା, ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ ବର୍ତ୍ତମାନ ଏଇଟା ପିକନିକ୍ ପାଇଁ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ କ୍ରାଉଡ୍ ବି ବହୁତ କମ୍। ସୋ ସେଇଥିଲାଗି ଗୋଟେ ଏଇଟା କାଇଣ୍ଡ ଅଫ୍ ବର୍ତ୍ତମାନ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍ ଏ ଏରିଆରେ। ଆଉ ଗାଡ଼ି ତ ବହୁତ ଲାଗିଛି ଭାଇ, ଅଫ୍ ଡେ ହେଲେ ବି ବହୁତ ଲୋକ ଆସିଛନ୍ତି ଆଜି ପିକନିକ୍ କରିବା ପାଇଁ। ସୋ ଆମେ ବି ଆଉ କାଳ ବିଳମ୍ବ ନ କରି ଟିକେ ସମୁଦ୍ରରେ ଡେଇଁବାର ମଜାଟା ଛାଡ଼ିବାନି, ବହୁତ ଦିନ ପରେ ଆସିଛେ। So please stay tuned, keep watching. ଏଇଟା ସରିଲା ପରେ ଦେନ୍ ଆମେ ଯିବା ମନ୍ଦିର ବୁଲିବାକୁ। Stay tuned. So typically Puri ଆଉ ମରିନ୍ ଡ୍ରାଇଭ୍ରେ ଯେଉଁ ଭଳିଆ ବିଚ୍ ଥାଏ, ଯେଉଁଟାକି ଡିପ୍ ଥାଏ ବେଶୀ, ଇଭିନ୍ if ଆପଣ ବ୍ରହ୍ମପୁରରେ ଦେଖିବେ, ବିଚ୍ଟା ଆରମ୍ଭରୁ ହିଁ ବହୁତ ଡିପ୍ ଥାଏ। ବଟ୍ ଇନ୍ କଣ୍ଟ୍ରାଷ୍ଟ ଏ ଜାଗାରେ ବିଚ୍ଟା ଫ୍ଲାଟ୍ ଅଛି, ଏତେ ଡିପ୍ ନାହିଁ। ଅଲରେଡ଼ି ଆମେ ଏତେ ଭିତରକୁ ବି ଗଲୁଣି, ବଟ୍ ଏତେ ଡିପ୍ ଜଣାପଡ଼ୁନି, ଫ୍ଲାଟ୍ ଅଛି। ଯେମିତିକି ଆପଣ ଦେଖିପାରିବେ, ଆମର ଜଗତସିଂହପୁରରେ କିଛି ବିଚ୍ ଅଛି। ସୋ ଗାଧେଇବାର ମଜାଟା ଏ ଜାଗାରେ ଡେଫିନେଟଲି ଆପଣ ନେଇପାରିବେ। ଆଉ ଯେହେତୁ ଏତେ ଦିନ ପରେ ଆମେ ବି ଆସିଛୁ, ତେଣୁ ଗାଧେଇବାର ମଜାଟା ଛାଡ଼ିବାନି। ଆଜି ଟିକେ ଡିଆଁ ଡିଇଁ କରିକି ଧୁମାଳ କରିଦେବା।
ତ ଏବେ ଆସିଗଲେ ମନ୍ଦିର ପାଖକୁ। ମନ୍ଦିର ସାମ୍ନାରେ ଭାଇ ଗୋଟେ ବିଶାଳ ନନ୍ଦୀ ଅଛି, ଦେଖନ୍ତୁ। ଏଠି ତ ବିଶାଳ ନନ୍ଦୀ ହେଇଛି ଏଇଟା। ଏବେ ଏଇଭଳିଆ ନନ୍ଦୀ ସବୁଆଡ଼େ ହେଇଗଲାଣି ପ୍ରାୟ, ବଡ଼ ବଡ଼ ଟାଣ। ସୋ ଏଇଟା ଏବେ ନୂଆ ତିଆରି ହେଇଛି I guess. ଭିତରେ ମନ୍ଦିରଟା ପୁରୁଣା ଯେଉଁଟା ପୋତି ହେଇକି ବାହାରିଛି। ୟେସ୍, ଏଗୁଡ଼ା ସବୁ ନୂଆ ତିଆରି ହେଇଛି I guess. ଧୀରେ ଧୀରେ ସ୍ପେସ୍ଟାକୁ ଡେଭଲପ୍ କରାହେଉଛି। ଆଉ ଯେହେତୁ ବିଚ୍ଟା ଅଛି ପାଖରେ, ତେଣୁ ଧୀରେ ଧୀରେ ସ୍ପେସ୍ଟାକୁ ଡେଭଲପ୍ କରାହେଉଛି। ଆଉ ଆରେ ବାহ, ଏ ତ ବଢ଼ିଆ ମନ୍ଦିର ହେଇଛି। ସୋ ଏଇ ମନ୍ଦିରଟା ଦେଖିପାରୁଥିବେ, ଏଇଟା ବାହାରିଛି ଆକ୍ଚୁଆଲି ଭିତରୁ ଖୋଳା ହେଇକି। ସୋ ଶୁଣାଯାଏ ଯେ ମନ୍ଦିରଟା ଟିକିଏ ଦେଖାଗଲା ଆଗ, ତାପରେ ଧୀରେ ଧୀରେ ଖୋଳିକି ତାକୁ ବାହାର କରାହେଲା। ସୋ କେବେ ଖୋଳା ହେଲା କ'ଣ ତାର ଟିକେ ଇତିହାସ ବିଷୟରେ ଆମେ ଚେଷ୍ଟା କରିବା ନନାଙ୍କ ସାଙ୍ଗରେ କଥା ହେଇକି ଜାଣିବା ପାଇଁ। ସୋ ଝିଅ ଦୁଇଟି ଝୋଟି ପକାଉଛନ୍ତି। ପୂଜକ ଅଛନ୍ତି? ନନା ଅଛନ୍ତି? ନାହାନ୍ତି? ମନ୍ଦିର ଖୋଲା ଅଛି? ୱାଓ, ଆରେ ବାহ, ଏଇ ମନ୍ଦିର ଖୋଳା ହେଇକି ବାହାରିଛି ଦେଖନ୍ତୁ। ଆଣ୍ଡ ଏଇଟା ବିଶ୍ୱାସ କରାଯାଏ ଇଏ ହୁଏତ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ଭିତରର ମନ୍ଦିର। ସି, ଉପରଟା କଲର୍ ଦିଆ ହେଇଯାଇଛି, ବଟ୍ ତା ସାଇଡ଼୍ ଗୁଡ଼ା ଦେଖିଲେ ଏକ୍ଜାକ୍ଟଲି ଆପଣ ସଠିକ୍ ଭାବରେ ଜାଣିପାରିବେ। ଆହା, ଇଏ ପୁରା ଆମର ଯେଉଁ ଖାକରା ଷ୍ଟାଇଲର କଳିଙ୍ଗ ଆର୍କିଟେକ୍ଚର ମନ୍ଦିର ଦେଖନ୍ତୁ। ଏଇ ଜାଗାରେ ଇଏ ଅଛି, ଆମର କ'ଣ ଝରକା ଅଛି। ବାକି ଯେହେତୁ କାରୁକାର୍ଯ୍ୟ ଗୁଡ଼ା ସବୁ ଘୋଷରି ମାନେ ଘୋଷରି ହେଇଗଲାଣି, ଘୋରି ହେଇଗଲାଣି, ଆଉ ତେଣୁ ଜଣାପଡ଼ୁନି ଆଉ। କିନ୍ତୁ ବାବା, ବଢ଼ିଆ ମନ୍ଦିର ହେଇଛି। ଉପର ଗୁଡ଼ାକୁ କଲର୍ ଦିଆ ହେଇଯାଇଛି ଖାଲି ତାକୁ ଜଷ୍ଟ ବଞ୍ଚେଇକି ରଖିବା ପାଇଁ। ଭାଇ, ବଢ଼ିଆ ହେଇଛି ମନ୍ଦିର, ଭଲ ଲାଗିଲା। ପର୍ସନାଲି ମୋତେ ତ ଏଇଭଳି ପୁରୁଣା କଳାକୃତି ଦେଖିଲେ ଭଲ ଲାଗେ। ବଟ୍ ମୁଁ ଟିକେ ସିଓର ନୁହଁ ଯେ ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ହେଇଛି ଏଇଗୁଡ଼ା କ'ଣ ପାଇଁ, ମାନେ ଏଇଗୁଡ଼ା ବି ପୁରୁଣା କାଳିଆ ଥିଲା ତାକୁ ରେନୋଭେଟ୍ କରାହେଇଛି ନା ମନ୍ଦିରଟା ବହୁତ ତଳେ ଥିଲା ସେଇଥିଲାଗି ଏ ଷ୍ଟାଣ୍ଡ ଗୁଡ଼ା କରାହେଇଛି। ଏଇ ଜିନିଷ ଗୁଡ଼ାକୁ ନେଇକି ଟିକେ ମୁଁ ଅନସିଓର। କିନ୍ତୁ ଏଇଠି ଦେଖନ୍ତୁ ମନ୍ଦିର, ଭାଇ ବଢ଼ିଆ ମନ୍ଦିର ହେଇଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଏ ମନ୍ଦିର। ଗଜବ ଗଜବ। କିନ୍ତୁ ଟିପିକାଲି ଯେମିତି ଶିବ ମନ୍ଦିର ଚାରିପଟେ ରହିବା କଥା ମା ବିମଳା, କାର୍ତ୍ତିକେୟ, ସେମାନଙ୍କର ମୂର୍ତ୍ତି ଗୁଡ଼ା ବୋଧ ହୁଏ କାଳକ୍ରମେ କ୍ଷୟ ହେଇଯାଇଛି କି ନଷ୍ଟ ହେଇଯାଇଛି ଜଣା ନାହିଁ, କିନ୍ତୁ ମନ୍ଦିର ଅଛି। ଯାହା ହଉ, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ ଯାଇକି ଦର୍ଶନ କରିବା ବାବାଙ୍କର। ସୋ ଏପଟ ସାଇଡ଼ରେ ବି ଆଉ ଗୋଟେ ଟିକେ ମନ୍ଦିର ଅଛି, କାଳୀ ଅଛନ୍ତି ବୋଲି କହୁଛନ୍ତି। ହଁ, ଆରେ ବା, ଛୋଟିଆ ମନ୍ଦିରଟିଏ ଅଧା ପୋତି ହେଇକି ଅଛି। ଓ, କାଳୀ ଅଛନ୍ତି ଭିତରେ, ଦେଖନ୍ତୁ ପୁରୁଣା ମୂର୍ତ୍ତି। କେତେ ମନ୍ଦିରରେ ଭାଇ, ବାଲି ଭିତରେ ପୋତି ହେଇକି ଥିଲା, ୟାକୁ ବାହାର କରାହେଇଛି। ନନ୍ଦୀଟା ଏଇଠି ଅଛି, ପୁରୁଣା ନନ୍ଦୀଟା ଏଇଟା ଜଣାପଡ଼ିଯାଉଛି। ବାକି ଏଗୁଡ଼ା ସବୁ ମନ୍ଦିରର ବେଢ଼ା କ'ଣ କ'ଣ ତାର ସବୁ ଯାହା ହେଇଥିବ ଆଗରୁ କଳାକୃତି ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଜଷ୍ଟ ଯାହା ପୁନରୁଦ୍ଧାର ହେଇଛି ତାକୁ ସବୁ ଏଇ ଜାଗାରେ ଆରାମସେ ରଖାଯାଇଅଛି। ୱାଓ, ଇଣ୍ଟରେଷ୍ଟିଂ। ଯେହେତୁ ମନ୍ଦିରଟା ଅଧା ଜଣାପଡ଼ୁନି କି ଅଧା ନାହିଁ ଆଉ। ୱାଓ। ସୋ ଯେଉଁ ପାର୍ବତୀ ମନ୍ଦିରଟା ଆମେ ଦେଖିଲେ ଏବେ, ଛୋଟ ମନ୍ଦିରଟା ଦେଖିଲେ, ସୋ ପ୍ରଥମେ ଯେତେବେଳେ ଏଇ ଜାଗାରେ ଖନନ ହେଇଥିଲା ସେତେବେଳେ ଏଇ ଛୋଟ ପାର୍ବତୀ ମନ୍ଦିରଟା ମିଳିଥିଲା। ଆଉ ୟା ସହିତ କିଛି କିଛି ଏ ଜାଗାରେ ଛୋଟ ଛୋଟ ଏଇଭଳିଆ କାରୁକାର୍ଯ୍ୟ ମିଳିଥିଲା ଯେଉଁଗୁଡ଼ା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସୋ ସେଗୁଡ଼ା ମିଳିଲା ପରେ ଧୀରେ ଧୀରେ ଏ ଜାଗାରେ ଯେତେବେଳେ ଖନନ କାର୍ଯ୍ୟ ଚାଲୁ ହେଲା, ସୋ ତାପରେ ଏଇ ମନ୍ଦିରଟିର ଉଦ୍ଭାବନ, ମାନେ ମନ୍ଦିରଟି ବାହାରିଲା, ଯେଉଁ ମନ୍ଦିରଟି ବର୍ତ୍ତମାନ ଅଛି ମେନ୍ ଟେମ୍ପଲ୍ ଯେଉଁଟା ବଟେଶ୍ୱର ମନ୍ଦିର। ଆଉ ଏଇ ଜାଗାରେ ଦେବନାଗରୀ ଆଉ କୌଟିଲ୍ୟ ନା କୁଟିଳ ଲିପି ବି ଦେଖିବାକୁ ମିଳେ, ଇନସ୍କ୍ରିପସନ୍ ତାର ଦେଖିବାକୁ ମିଳେ, ଯେଉଁଟାକି ବହୁତ ଡିଲାପିଲେଟେଡ୍ କଣ୍ଡିସନରେ ଅଛି ବା ରଫ୍ ହେଇଗଲାଣି, ଆଉ ତାକୁ ଠିକ୍ରେ ପଢ଼ି ହୁଏନି। ଆଉ ଏଇସବୁ ଜିନିଷ ଦେଖିକି ଏଇଟା ବିଶ୍ୱାସ କରାଯାଏ ଯେ ଏଇଟା ହେଉଛି ଅଷ୍ଟମ ଶତାବ୍ଦୀର ମନ୍ଦିର ଆଣ୍ଡ ଏଇ ଜାଗାରେ ସେ ପୋତି ହେଇକି ଥିଲା। ସୋ ଯେତେବେଳେ ଏଇଟା ସର୍ଫେସ୍ ହେଲା, ଧୀରେ ଧୀରେ ଏଇଟା ଯେତେବେଳେ ଖୋଳା ହେଇକି ବାହାରିଲା, ଖନନ କାର୍ଯ୍ୟ ଏହାର ଚାଲିଲା, ସୋ ଧୀରେ ଧୀରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ନିଜ ଅଣ୍ଡରରେ ନେଲା ଏବଂ ତାର ଫଳସ୍ୱରୂପ ଏଇ ଯେତିକି ଆପଣ ରେନୋଭେସନ୍ କାମ ଦେଖୁଛନ୍ତି, ଧୀରେ ଧୀରେ ରେନୋଭେସନ୍ କାମ ବର୍ତ୍ତମାନ ଚାଲିଛି ଆଣ୍ଡ ଆପାରେଣ୍ଟଲି କମ୍ପ୍ଲିଟ୍ ହେଇଯିବ ଉପରେ। ବହୁତ ଭଲରେ ଚାଲିଛି ବର୍ତ୍ତମାନ, ସଜାସଜି ହେଇଛି। ସେପଟେ ଗୋଟେ ବଢ଼ିଆ ପାର୍କ ବି ହେଇଗଲାଣି, ଆଣ୍ଡ ଯେହେତୁ ବିଚ୍ ପାଖରେ ଅଛି, ତେଣୁ ଏହାର ଆଟ୍ରାକ୍ସନ୍ଟା ବହୁତ ବଢ଼ିବାରେ ଲାଗିଛି। ଆଣ୍ଡ ଲୋକାଲ୍ ଲୋକମାନେ ବେସିକାଲି ଏ ଜାଗାକୁ ବହୁତ ଆକ୍ସେସ୍ ଏବେ କରିବା ଷ୍ଟାର୍ଟ କଲେଣି। କାର୍ତ୍ତିକ ପୂର୍ଣ୍ଣିମା ହଉ, ମହାଶିବରାତ୍ରି ହଉ, ସେ ମାନେ ତାଙ୍କର ଜମାବଡ଼ାଟା ବି ବହୁତ ବଢ଼ିଗଲାଣି। ସୋ ଏବେ ଟିକେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଯାଇକି ପ୍ରଭୁଙ୍କର ଦର୍ଶନ କରିବା। ଷ୍ଟେ ଟ୍ୟୁନ୍ଡ। ସୋ ଭିତରଟା ତ ବହୁତ ଅନ୍ଧାର ଦେଖାଯାଉଛି, ବଟ୍ ଷ୍ଟିଲ୍ ଟ୍ରାଏ କରିବା। ୱାଓ, ଏଇଟା କିଏ ପକେଇଛି? ପକେଇଛ? ଯାହା ହଉ। ହୋ, ଭିତରେ ବହୁତ ଅନ୍ଧାର, ଦେଖିବା ସମ୍ଭବପର ନୁହଁ। କିନ୍ତୁ ପୁରୁଣା କାଳିଆ ବହୁତ ଗୁଡ଼ିଏ ଜିନିଷ ଏଇ ଜାଗାରେ ଅଛି, ଯେତିକି ପାରିବା ଦେଖିବା। ଆଉ ଆରେ ବାह, ଏଇଗୁଡ଼ା I guess ନୂଆ ଆସିଛି ନନ୍ଦୀ ବିନ୍ଦି ଗୁଡ଼ା, ବଟ୍ ସେଇ କଳାକୃତି ଗୁଡ଼ା ମାଇଟ୍ ବି ପୁରୁଣା ହେଇପାରନ୍ତି। ହଁ, ଏଇ ଜାଗାରେ ନବଗ୍ରହ ଅଛନ୍ତି ଦେଖନ୍ତୁ। ଆଉ ସେଇ ଭିତରେ ଅଛନ୍ତି ବଟେଶ୍ୱର ଭାଇ। ସେ ଭିତରେ କିଛି ଦେଖାଯାଉନି, କ'ଣ ଦେଖିବ ଯାଇକି? ଦେଖି ଟିକେ ଚେଷ୍ଟା କରିବା ଲାଇଟ୍ ଲଗେଇକି। ଭାଇ, ପୁରା ନଇଁ ନଇଁ ଯିବାକୁ ପଡ଼ୁଛି, ଏଠି ଉଠିକି ବି ଯାଇ ହଉନି। ଏ ଯାହା ହେଇଛି ଏ ଜାଗା। ଦେଖି, ଓହୋ, ଲାଇଟ୍ ଆସିଗଲା। ଯାହା ହଉ, ଠିକ୍ ଟାଇମ୍ରେ ଲାଇଟ୍ ଆସିଗଲା। ଏବେ ଟିକେ ପ୍ରଭୁଙ୍କର ଦର୍ଶନ କରିଦେବା ଦେଖି। ଓ ୟେସ୍, ହଁ, ବାବା ବଟେଶ୍ୱର, ଯାହା ହଉ ଆଜି ଭାଗ୍ୟରେ ଅଛି। ଆମେ ଜଷ୍ଟ ପଶୁ ପଶୁ ଲାଇଟ୍ ଧପ ଧପ ହଉଥିଲା, କିନ୍ତୁ ଆସିଗଲା। ଏଇ ଦେଖନ୍ତୁ, ଆଣ୍ଡ ଇଏ ଡେଫିନେଟଲି ଫୁଟାଲିଙ୍ଗରେ ବାବା। ଦେଖନ୍ତୁ ନା, ଫୁଟାଲିଙ୍ଗ ନୁହଁ? ୱାଓ, ସି। ଆଉ ଭିତରକୁ ବେଶୀ ଯିବାନି, ଏଠୁ ବର୍ତ୍ତମାନ ବିଦାୟ ନେଇଯିବା। କେତେ ନଇଁ ନଇଁ ଯିବାକୁ ପଡ଼ୁଛି ଦେଖନ୍ତୁ, ଠିଆ ହେବାକୁ ବି ଏଠି ଜାଗା ନାହିଁ, ପୁରା ଏ ଜାଗାରେ ନଇଁକି ଯିବାକୁ ପଡ଼ିବ। I guess ମନ୍ଦିର ଗୁଡ଼ା ଭାଙ୍ଗିକି ଏ ଜାଗାରେ ମୁକୁଳା ହିଁ ଥିଲା, ଖୋଲା ଥିଲା, ଉନ୍ମୁକ୍ତ ଥିଲା। ତେଣୁ ଏଇ ଜାଗାରେ ଏଠି ଛାତ ପଡ଼ିଛି। ଏଇ ପଟଟା ସ୍ପେସିଆଲି, ମେନ୍ ମନ୍ଦିରଟା ଠିକ୍ ଅଛି, ଭିତରଟା ଯେଉଁଟା, ବଟ୍ ଏଇ ଜାଗାଟା ଛାତ ପଡ଼ିଛି ସିଓର। ସୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର as part of its renovation commitment ବା ରେନୋଭେସନ୍ ୱାର୍କ, ଏଇ ଜାଗାରେ ପାର୍କଟା ବର୍ତ୍ତମାନ ଡେଭଲପ୍ ହେଉଛି। ଆଣ୍ଡ ବହୁତ ବଢ଼ିଆ ପାର୍କ ଡେଭଲପ୍ ହେଉଛି ଆକ୍ଚୁଆଲି। ଯେହେତୁ ଏଇଟା ଗୋଟେ ନେକ୍ସଟ ଡେଷ୍ଟିନେସନ୍, ଟୁରିଷ୍ଟ ଡେଷ୍ଟିନେସନ୍ ହେଉଛି ଆଣ୍ଡ ବିଚ୍ଟା ପାଖରେ ଅଛି, ସୋ ସେଇଥିଲାଗି ଗୋଟେ ବଢ଼ିଆ ଫ୍ୟାମିଲି ପାର୍କ ଏ ଜାଗାରେ ଡେଭଲପ୍ ହେଉଛି। ଚିଲଡ୍ରେନ୍ସ ପାର୍କ, ଆମ୍ୟୁଜମେଣ୍ଟ ପାର୍କ। ସେ ମଝିରେ ଗୋଟେ ପୋଖରୀ ଖୋଳା ହେଇକି ସେଠି ଶିବଙ୍କ ମୂର୍ତ୍ତି ବସିଲାଣି, ଗାଲିଚା ଫାଲିଚା ପଡ଼ିକି ବଢ଼ିଆରେ ଡେଭଲପ୍ ହେଲାଣି। ସୋ ଭଲ ଲାଗିବ ଆପଣଙ୍କୁ ଏ ଜାଗାକୁ ଆସିଲେ, ଫ୍ୟାମିଲି ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବଢ଼ିଆ ହେଇଛି, ପର୍ସନାଲି ରେକମେଣ୍ଡ କରିବି। ଓ ଆଉ ସୋ ପାର୍କଟା କମ୍ପ୍ଲିଟ୍ ହେଇନି, କିନ୍ତୁ ପିଲାମାନଙ୍କର ଉତ୍ପାତ ଆରମ୍ଭ ହେଇଗଲାଣି ଆଉ ଭିତରେ ପ୍ଲାଷ୍ଟିକ୍ ପକେଇବା ବି ଷ୍ଟାର୍ଟ ହେଇଗଲାଣି। ସେଇଟା ଲୋକାଲ ପିଲାଙ୍କ ପାଇଁ ହେଇଛି ପାର୍କଟା, ଦେଖିଲେ ଜଣାପଡ଼ୁଛି ଯାହା। ଆଉ ହଁ, କ'ଣ ପାର୍କକୁ ଟିକଟ? ଆଉ କ'ଣ କମ୍ପ୍ଲିଟ୍ ହେଇନି ଟିକଟ ମ? ଦେଖି କେତେ ଟିକେଟ୍ କେତେ?
10 ଟଙ୍କିଆ ଅଛି।
ହଁ, ଠିକ୍ ଅଛି, ଦେ ଟିକେଟ୍ ଦେ। କିଏ ଏଇଟା ଦେଖୁଛି? ତମେ ଜଗିଛ?
10 ଟଙ୍କା ଅଛି।
ହଉ, ବଢ଼ିଆ, ଭଲ ଭଲ। କମ୍ପ୍ଲିଟ୍ ହେଇଗଲେ ଆଦାୟ କଲେ 10 କାହିଁ 20 ଆଦାୟ କଲେ କିଛି ଅସୁବିଧା ନାହିଁ। ଏଇଟା ଭଲ ହେଇଛି କିନ୍ତୁ, ମୋତେ ଭଲ ଲାଗିଲା। ଗାଲିଚା ପଡ଼ିକି ମସ୍ତ ହେଇଛି, ଛୁଆଙ୍କ ପାଇଁ ହେଇଛି। ଆଉ ଏଇଟା କୋଉ ଗାଁରେ ଯାଉଛି ଆମର? କଣ୍ଟିଆଗଡ଼। ଏଇଟା ବି ବଟେଶ୍ୱର ମନ୍ଦିର ନାଇଁ କି? କଣ୍ଟିଆଗଡ଼ ହୁମା, ଠିକ୍।
ଇଏ କ'ଣ କମ୍ପ୍ଲିଟ୍ ହେଇନି?
କଣ୍ଟିଆଗଡ଼ ହୁମା ଗଞ୍ଜାମ। ଏଇଟା ଗୋଟେ ଅଲଗା ପ୍ରକାର ହବ କମ୍ପ୍ଲିଟ୍ ହେଲେ। ଆଉ ରାମଲିଙ୍ଗେଶ୍ୱର ପୁରା ଡିଟୋ ତ ଲାଗିଲାଣି ଏଇଟା।
ରାମଲିଙ୍ଗେଶ୍ୱର।
ଆଉ ସେଟା ଟିକେ ବଡ଼, ଏଇଟା ଟିକେ ଛୋଟ ଆଉ କଣ ନା?
ହଉ, ଭିତରୁ ଯାଉଛି ସେଠି ନା ଏଇଠି ବସିବ ତମ?
ଭାଇ, ବଢ଼ିଆ ହେଇଛି ରେ, ମାନେ ଫଟୋଗ୍ରାଫି ପାଇଁ ମସ୍ତ ହେଇଛି ଜାଗାଟା ନାଇଁ ଭାଇ? ଜାଗାଟା ଏକ୍ସେଲେଣ୍ଟ ହେଇଛି। ମାନେ ଯେଉଁ କହନ୍ତିନି ନା, ଟୁ ଇନ୍ ୱାନ୍ ପର୍ପଜ୍ ଆପଣଙ୍କର ଫୁଲଫିଲ୍ କରିବା ଆରାମସେ। ସୋ ଆପଣ ଏଇ ଜାଗାକୁ ଆସିକି ପିକନିକ୍, ପାର୍ଟି ସବୁ କରିପାରିବେ ସି ବିଚ୍ କୂଳରେ, ଆଣ୍ଡ ତାପରେ ଏଠି ଭଗବାନଙ୍କର ଦର୍ଶନ ବି କରିପାରିବେ, ସ୍ପିରିଚୁଆଲ ଟୁରିଜିମ୍ ବି କରିପାରିବେ। ସୋ ସେଇ ଦୃଷ୍ଟିରୁ this is a wonderful combination and highly recommended for picnic. ଯେତେବେଳେ ବି ଆପଣ ଆସୁଛନ୍ତି, ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଜାଗା ଟିକେ ଆସନ୍ତୁ। ଆଣ୍ଡ ଏଇ ଜାଗାରେ ଡେଫିନେଟଲି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ, ମୋ guarantee. So this is it from here. ଆଜି ଦିନ ଯାକ ବହୁତ ମସ୍ତି ହେଇଗଲା, ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲା ବହୁତ ବୁଲା ହେଇଗଲା। ସୋ ଧୀରେ ଧୀରେ ବ୍ଲଗ୍ ଗୁଡ଼ା ଆସିବ, ଧୀରେ ଧୀରେ ଆପଣମାନେ ଦେଖିବେ। And please keep on supporting like this, requesting you to subscribe to my YouTube channel and ଟିକେ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରୁଥିବେ ଯେତେବେଳେ ବି ଦେଖୁଛନ୍ତି, ଆଉ ଟିକେ ଟିକେ କମେଣ୍ଟ କରୁଥିବେ। So this is it from here. Till the next video, stay tuned, take care and bye.